ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କାମାକ୍ଷାନଗର ସହର ସ୍ଥିତ ରାମମନ୍ଦିର ଠାରେ 36ତମ ପାରାୟଣ ପ୍ରବଚନ ଓ ମହାଯଜ୍ଞ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଆଜି ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଭକ୍ତମାନେ ସ୍ଥାନୀୟ ରାମିଆଳ ନଦୀରୁ କଳସ ଶୋଭାଯାତ୍ରାରେ ମନ୍ଦିର ପରିସରରେ ପହଞ୍ଚି ରୀତିନୀତି ଅନୁଯାୟୀ କଳସ ସ୍ଥାପନ କରିଥିଲେ। ଶ୍ରୁତିପଦ ନନ୍ଦ କର୍ତ୍ତା ଭାବେ ଯଜ୍ଞରେ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ହିମାଂଶୁ ଶେଖର ମହାପାତ୍ର, ସଞ୍ଜୟ ମିଶ୍ର, ଶ୍ରୀବତ୍ସ ବେହେରା, ପ୍ୟାରୀମୋହନ ପଟ୍ଟନାୟକ, ପ୍ରକାଶ ପଣ୍ଡା, ସ୍ନେହାଶିଷ ତ୍ରିପାଠୀ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବ୍ୟାସ ଭାବେ ବାବାଜୀ କରୁଣା ନିଧାନ ମହାରାଜ ଯୋଗ ଦେଇଥିବା ବେଳେ ରାଜ୍ୟର ଅନେକ ପ୍ରତିଷ୍ଠିତ ପ୍ରବଚକ ଆଗାମୀ 9 ଦିନ ବ୍ୟାପୀ ପ୍ରବଚନ ମାଧ୍ୟମରେ ଶ୍ରୀରାମ କଥା ଶ୍ରବଣ କରାଇବେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।